ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ମହୋଦୟ, କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ, ମ୍ୟାନିଫେଷ୍ଟୋ କମିଟି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମହୋଦୟ ଏବଂ ମୋର ସମ୍ମାନୀୟ ମିଡ଼ିଆ ଭାଇମାନେ, ଆପଣମାନେ ଜାଣିଛନ୍ତି ଯେ ବିଜେଡି ଏବଂ ବିଜେପି 2000ରୁ 2009 ପର୍ଯ୍ୟନ୍ତ ଶାସନ ଭାରରେ ରହିଥିଲେ, ହେଡେଡ୍ ବାଇ ମିଷ୍ଟର ନବୀନ ପଟ୍ଟନାୟକ। 2000 ମସିହାରୁ ଆଜି ପର୍ଯ୍ୟନ୍ତ ରାଜତ୍ୱ କରୁଥିବା ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାର ଏବଂ ଦୁଇ ଜଣ ମିଶିକରି ମଧ୍ୟ ରହିବା ସତ୍ତ୍ୱେ ଆଜି ଓଡ଼ିଶା ଦରିଦ୍ର କାହିଁକି? ଓଡ଼ିଶାର 4.5 କୋଟି ଲୋକ ଆଜି ପଚାରୁଛନ୍ତି, ନବୀନ ପଟ୍ଟନାୟକ ଜବାବ ଦିଅ। ଓଡ଼ିଶାରେ ଖଣି ଖଣାଠୁ ଆରମ୍ଭ କରି, ଚିଟ୍ ଫଣ୍ଡଠୁ ଆରମ୍ଭ କରି, ବ୍ଲକମାନଙ୍କଠୁ ଇନ୍ଦିରା ଯେଉଁ ଆବାସ ଯାକ ଅଛି ଠୁ ଆରମ୍ଭ କରି ଯେତେ କାମ ଚାଲିଛି, ସବୁଥିରେ ଦୁର୍ନୀତିରେ ବୁଡ଼ି ରହିଥିବା ବିଜେଡି ସରକାରକୁ ବରଖାସ୍ତ କରିବା ପାଇଁ ଜନସାଧାରଣଙ୍କୁ ଆବେଦନ କରାଯାଉଛି। ପିଇବା ପାଣି ପାଇଁ ଯେଉଁ ସୁବିଧା କଥା ଜବାବ ଦେଇଥିଲେ ବିଜେଡି ସରକାର, ଆଜି ପର୍ଯ୍ୟନ୍ତ ତାକୁ ଫୁଲଫିଲ୍ କରିପାରିଲେ ନାହିଁ। ଜଳସେଚନରେ ଯେଉଁଟା ଜବାବ କରିଥିଲେ ଓଡ଼ିଶାବାସୀଙ୍କୁ 25 ବର୍ଷରେ ତାହା ମଧ୍ୟ କିଛି କରିପାରିଲେ ନାହିଁ। ଲକ୍ଷ ଲକ୍ଷ ଯେଉଁଟା ଲୋକ, 30 ଲକ୍ଷ ଲୋକ ଯେଉଁଟା ବାହାରକୁ ଚାଲି ଯାଉଛନ୍ତି ଓଡ଼ିଶା, ଶିଳ୍ପ କାରଖାନା ଆଣି ଲୋକମାନଙ୍କୁ ଚାକିରି ଦେବା କଥା କହିଥିଲେ, ତାହା ମଧ୍ୟ କିଛି କରିପାରିଲେ ନାହିଁ। ଇଲେକ୍ଟ୍ରିକ୍ ବାବଦରେ ଆପଣମାନେ ଦେଖିଥିବେ, ପ୍ରଥମେ 20,000 କୋଟି ଟଙ୍କା ଏବଂ ପରେ 15,000 କୋଟି ଟଙ୍କା ଯୋଜନା କଲେ, ସେହା ମଧ୍ୟ ଠିକ୍ ଭାବେ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ଅଭିଯୋଗ କଥା କହିକି ଆପଣଙ୍କୁ ଦେଉଛି। ଅଭିଯୋଗ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଅଛି, ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ସେ କହିବେ।
ସେଥିରେ ମଧ୍ୟ ଦୁର୍ନୀତିରେ ଭରିପୁରି ହେଇକି ରହିଛି, ଯେଉଁଟାକି ଆଜି ଓଡ଼ିଶାର ଜନସାଧାରଣ ସେ ତାର ଦାମ ବଢ଼େଇ ବଢ଼େଇ ଯାଉଛନ୍ତି ଇଲେକ୍ଟ୍ରିସିଟି ଏବଂ ଭୋକ୍ତା ଆମେ ହଇରାଣ ହେଇ ରହୁଛୁ।
ହଁ, ଠିକ୍ ଅଛି।
ତେଣୁ ଏ ପ୍ରକାର ଭାବରେ, ଯେଉଁ ପ୍ରକାର ଭାବରେ ନବୀନ ପଟ୍ଟନାୟକ ସରକାର 24 ବର୍ଷ ଧରି ପ୍ରତ୍ୟେକ କ୍ଷେତ୍ରରେ ଚାଷୀଠୁ ଆରମ୍ଭ କରି, ଯୁବକଠୁ ଆରମ୍ଭ କରି, ଛାତ୍ରଠୁ ଆରମ୍ଭ କରି, ମହିଳାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଓଡ଼ିଶାକୁ ଗୋଟେ ଯେଉଁ ଗରିବ ରାଜ୍ୟ ଭାବରେ ପରିଣତ କରିଛନ୍ତି, ଦରଦାମ ବୃଦ୍ଧି କେବେ ବି ଚେକ୍ କରିପାରିଲେ ନାହିଁ। ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି, ଗ୍ୟାସଠୁ ଆରମ୍ଭ କରି ଯାହା ଆପଣମାନେ ଦେଖିଲେ, ପ୍ରତ୍ୟେକ କ୍ଷେତ୍ରରେ କେବଳ ନିର୍ବାଚନକୁ ଆଖି ଆଗରେ ରଖି ଯେଉଁଟା କରୁଛନ୍ତି ରାଜନୀତି, କିମ୍ବା ତାଙ୍କର ଯେତେବେଳେ ନିର୍ବାଚନ ଶଙ୍ଖ ବାଜି ଯାଉଛି ସେତେବେଳକୁ ହାଜର ହେଇଯାଉଛନ୍ତି ଲୋକମାନଙ୍କ ପାଖରେ, ତା ବାହାରେ ଓଡ଼ିଶାଙ୍କର ଯେଉଁ ସ୍ୱାର୍ଥ ଦେଖିବା କଥା ଦେଖିପାରିଲେ ନାହିଁ। ଯାହା ଜବାବ କରିଥିଲେ କେନ୍ଦ୍ର ପାଖରେ ଦାବି କରିକିରି ଆମେ ଆଣିବୁ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟ ପାହା ଦେବା ପାଇଁ ଯେଉଁ ଜବାବ କରିଥିଲେ, କୁଆଡ଼େ ଗଲା ସେସବୁ? ଧାନ MSP ଯେଉଁଟା କହିଥିଲେ 2930 ଟଙ୍କା ଦେବେ ବୋଲି, କୁଆଡ଼େ ଗଲା ସେସବୁ? ତ ବା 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 ମାରୁଥିବା ବିଜେଡ଼ି ସରକାର ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହେଇଥିବାରୁ ଆଗାମୀ ଦିନରେ ଯେଉଁ ଓଡ଼ିଶା ଜନସାଧାରଣ ତାଙ୍କୁ 2024 ନିର୍ବାଚନରେ ଉଚିତ ଜବାବ ଦେବେ ନିଶ୍ଚିତ ଭାବରେ।